ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my Educational Master. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏଥିରୁ କିଛି ନା କିଛି ଭଲ ଜ୍ଞାନ ଆହରଣ କରିବେ। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଏ ହାତୀ, ବି ବାଘ, ସି ଭାଲୁ, ଡି ପିମ୍ପୁଡ଼ି। ଉତ୍ତର ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଏ ଚିଲ, ବି ହୋମା, ସି ଓଟ, ଡି କୁକୁଡ଼ା। ଉତ୍ତର ବି ହୋମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ? କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ? ଏ କୁକୁର, ବି ବିଲେଇ, ସି ବେଙ୍ଗ, ଡି ନେଉଳ। ଉତ୍ତର ଡି ନେଉଳ। ନେଉଳ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢ଼ି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଏ ବାଘ, ବି ହରିଣ, ସି ଠେକୁଆ, ଡି ସାପ। ଉତ୍ତର ବି ହରିଣ। ହରିଣ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ଏ 18ଟି, ବି 21ଟି, ସି 25ଟି, ଡି 31ଟି। ଉତ୍ତର ଏ 18ଟି। ମୟୂର ପୁଚ୍ଛର 18ଟି ଚନ୍ଦ୍ରିକା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଏ ଛେଳି, ବି ହିପୋ, ସି ଘୋଡ଼ା, ଡି ଗାଈ। ଉତ୍ତର ବି ହିପୋ। ହିପୋ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଏ ଛେଳି, ବି ହାତୀ, ସି ଗାଈ, ଡି ଘୋଡ଼ା। ଉତ୍ତର ବି ହାତୀ। ହାତୀର କ୍ଷୀର ପିଇଲେ ନିଶା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ? କେଉଁ ପଶୁର କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ? ଏ ଗାଈ, ବି ମଇଁଷି, ସି ଛେଳି, ଡି ଘୋଡ଼ା। ଉତ୍ତର ଏ ଗାଈ। ଗାଈ କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ?
ଏ ମଣିଷ, ବି କଙ୍ଗାରୁ, ସି ଗଛ, ଡି ବାଘ। ଉତ୍ତର ବି କଙ୍ଗାରୁ। କଙ୍ଗାରୁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରିପାରେ? ଏ ପିମ୍ପୁଡ଼ି, ବି ହାତୀ, ସି ମୂଷା, ଡି କୁକୁର। ଉତ୍ତର ବି ହାତୀ। ହାତୀ ନିଜର ସବୁ କାମ କାନ ଦ୍ୱାରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଏ ଡଲଫିନ୍, ବି କଇଁଛ, ସି ମାଛ, ଡି ସାପ। ଉତ୍ତର ଏ ଡଲଫିନ୍। ଡଲଫିନ୍ ଆଖି ଖୋଲିକି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଜଳର ରାଜା କୁହାଯାଏ? କେଉଁ ଜୀବକୁ ଜଳର ରାଜା କୁହାଯାଏ? ଏ କଇଁଛ, ବି ମାଛ, ସି ବେଙ୍ଗ, ଡି କୁମ୍ଭୀର। ଉତ୍ତର ଡି କୁମ୍ଭୀର। କୁମ୍ଭୀରକୁ ଜଳର ରାଜା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଦୁଃଖୀ ପଶୁ କିଏ? ଦୁନିଆରେ ସବୁଠାରୁ ଦୁଃଖୀ ପଶୁ କିଏ? ଏ ସିଂହ, ବି ଧଳା ଭାଲୁ, ସି ପିମ୍ପୁଡ଼ି, ଡି ଓଟ। ଉତ୍ତର ବି ଧଳା ଭାଲୁ। ଧଳା ଭାଲୁ ଦୁନିଆରେ ସବୁଠାରୁ ଦୁଃଖୀ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ସବୁଠାରୁ ବଡ଼ ଅଟେ? କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଏ ବତକ, ବି ଓଟ ପକ୍ଷୀ, ସି କୁକୁଡ଼ା, ଡି ହଂସ। ଉତ୍ତର ବି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ହାତୀ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଏ ନାଲି, ବି ଧଳା, ସି ହଳଦିଆ, ଡି ନୀଳ। ଉତ୍ତର ସି ହଳଦିଆ।